ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ତାଜା ଅଧ୍ୟାୟକୁ। ମଜା ମଜା କଥା ତ ହେବା, କିନ୍ତୁ ଯେଉଁଠୁ ସୃଷ୍ଟି ଏ କାର୍ଯ୍ୟକ୍ରମ ସେ ବିଷୟରେ ଅନେକ କିଛି ସୂଚନା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆମର ଯେତେ ବଡ଼ ବଡ଼ ପର୍ବପର୍ବାଣୀ, ଗଣେଶ ପୂଜା ପାଖରୁ ଆରମ୍ଭ କରି କାଳୀ ପୂଜା ବି ସରିଗଲା, ଦୁର୍ଗା ପୂଜା ସରିଗଲା, ସବୁ ଚାଲିଲା ଶୁଖୁଲା ଶୁଖୁଲା। କାରଣ ସବୁଠି ଥିଲା କରୋନାର ସେଇ ଭୟ, କରୋନାର ସେଇ ଚିହ୍ନ, କରୋନାର ସେଇ ଆତଙ୍କ। ଆପଣମାନେ ଭାବୁଛନ୍ତି କି କରୋନା ଛାଡ଼ି ପଳେଇଛି ବୋଲି? ନାଇଁ ଆଜ୍ଞା, ଆପଣମାନେ ଏବେ ବି ଦେଖନ୍ତୁ, ବଡ଼ ବଡ଼ ଦେଶମାନଙ୍କରେ ଏବେ ବି କରୋନା ତାର ପଞ୍ଝା ମେଲେଇକିରି ବସିଛି। ଏବେ ବି ଭୟ କେଉଁଠି ନା କେଉଁଠି ଅଛି ଜୀବନକୁ ଆଉ କରୋନାକୁ। କିନ୍ତୁ ଆମେ ସେଇଥିପାଇଁ ଆଜି ଟିକେ ସ୍ୱଚ୍ଛଳ ଅବସ୍ଥାକୁ ଆସିଛେ, ଟିକେ ସତର୍କ ଅଛେ ବୋଲି ଆମେ ଟିକେ ସୁଧୁରିବା ଅବସ୍ଥାରେ ଅଛି। ଆପଣମାନେ ଯାହା ବି କରନ୍ତୁ, କରୋନା ପ୍ରତି ସବୁବେଳେ ସଚେତନ ଥାଆନ୍ତୁ। ଆପଣଙ୍କର ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସ, ଏ କଥା ହୁଏତ ଶୁଣିବାକୁ ଆମକୁ ପୁରୁଣା ଲାଗୁଛି, କିନ୍ତୁ କଥାଟା ସବୁବେଳେ ନୂଆ। ଆପଣ ଯେତେବେଳେ କରିବେ ହେଳା, ସେତେବେଳେ କରୋନା ଧରିବ ଆପଣଙ୍କ ଗଳା। ଆପଣ ସଚେତନ ହେଲେ ଆପଣଙ୍କ ଗଳା କରୋନା ପାଖରୁ ପାଇବ ମୁକ୍ତି। କିନ୍ତୁ ଯିବା, କଥା ହେବା ନେତାଙ୍କ ସହିତ। ନୂଆ ନୂଆ ନେତା ହେଇଥିବା ଆପଣମାନେ ବୁଝିଯାଉଥିବେ ଆଉ କ'ଣ। ଆଜ୍ଞା, ମୁଁ ତାଙ୍କରି କଥା କହୁଛି, ସେଇ ପିପିଲିରୁ ନବନିର୍ବାଚିତ ନେତା ରୁଦ୍ର ପ୍ରତାପ ମହାରଥୀ। ଦେଖନ୍ତୁ, ବଡ଼ ବଡ଼ ଏମ୍ଏଲ୍ଏଙ୍କ ଘରକୁ ଆସିଲେ ବଡ଼ ବଡ଼ ଜିନିଷ ମିଳେ। ଗୋଟେ ନେତା ଯେତେବେଳେ ଦିଅନ୍ତି କଥା, ତାଙ୍କ କଥା ଉପରେ ସନ୍ଦେହ ଥାଏ, ନେତାଙ୍କର ପ୍ରତିଶ୍ରୁତି ମିଥ୍ୟା ବୋଲି କହନ୍ତି। କିନ୍ତୁ ଆପଣ ମୋତେ ପ୍ରତିଶ୍ରୁତି ଦେଇଥିଲେ ଦୁଇ ଦୁଇ ଥର। ଆପଣ ହେଉଛନ୍ତି ଗୋଟେ ଭିନ୍ନ ଧରଣର ନେତା। ଆପଣ ଏମିତି ଜଣେ ଗୋଟେ ନିର୍ବାଚନ ଲଢ଼ିଲେ, ଯେଉଁଠିକି ନିର୍ବାଚନ ଲଢ଼ିବା ପାଖରୁ ଗୋଟେ ଷ୍ଟ୍ରଗଲ୍ ଆରମ୍ଭ ହେଲା, ଯେଉଁଠି ଗୋଟେ ଦ୍ୱନ୍ଦ୍ୱ ଆରମ୍ଭ ହେଲା। ଯେଉଁ ଜିନିଷ ବହୁତ ସମସ୍ୟା ଦେଇକରି ଆଗକୁ ଯାଏ, ସେ ବହୁତ ଆଗକୁ, ମାନେ ସକ୍ସେସ୍ ବହୁତ ଆଗକୁ ଥାଏ। ତ ପ୍ରଥମ ନିର୍ବାଚନ ଯେତେବେଳେ ପ୍ରସ୍ତୁତି ହେଇଥିଲା, ମୁଁ ସେତେବେଳେ ଆପଣଙ୍କ ପାଖରୁ ଆଶା କରିଥିଲି ଯେ ମୋତେ ଟିକେ ଟାଇମ୍ ଦେବେ। ଆପଣ ପ୍ରତିଶ୍ରୁତି ରକ୍ଷା କରି ଟାଇମ୍ ଦେଇଛନ୍ତି, ମୁଁ ଆପଣଙ୍କୁ welcome କରୁଛି। ବର୍ତ୍ତମାନ ଆପଣ ଅଲରେଡ଼ି ଏମ୍ଏଲ୍ ହେଇଯାଇଛନ୍ତି। ଯେଉଁ ପରିଶ୍ରମ ଆମେ ଦେଖିଛୁ, ସେ ସମୟରେ ଯେମିତି ଖଟୁଥିଲେ, ଆଉ ଲାଗୁଥିଲା ଯେ ଆପଣଙ୍କ ଭିତରେ ଭୟ ବି ଥିଲା, ତା ସହିତ ଚେଷ୍ଟା, ନିଷ୍ଠା ସବୁ ପ୍ରକାର ଥିଲା। କେମିତି ଲାଗୁଛି ବର୍ତ୍ତମାନ ଆପଣ ଶପଥ ନେଇସାରିଛନ୍ତି, ଓଥ୍ ଟେକିଂ ସରିଛି?
ଏମ୍ଏଲ୍ଏ ହେବା 10% କାମ, ବାକି 90% କାମ ଆସେ ଏମ୍ଏଲ୍ଏ ହେବା ପରେ। ଯେଉଁ ଡ୍ୟୁଟି ଥାଏ, ଲୋକମାନଙ୍କର ସେବା କରିବା, ତାଙ୍କର ସୁଖ ଦୁଃଖରେ ସାଥୀ ହେଇକି ରହିବା, ତାଙ୍କର ସମସ୍ୟାର କେମିତି ବାଟ ବାହାରି ପାରିବ ତା ଉପରେ ଲକ୍ଷ୍ୟ ରଖିବା। ନିଶ୍ଚିତ ରୂପେ ସେଇ କାମ ମୁଁ ପାଖାପାଖି ମାସେ ହେଇଗଲା ବିଧାୟକ ହେବାର, ତାକୁ ଫୋକସ୍ ରଖି କାମ କରୁଛି। ଏବଂ ନିଶ୍ଚିତ ରୂପେ ଯାହା ଲକ୍ଷ୍ୟ ଥିଲା ତାକୁ କେମିତି ଆଚିଭ୍ କରିବି, ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ତାଙ୍କର ସୁଖ ଦୁଃଖର ଅସୁବିଧା ସୁବିଧାରେ କେମିତି ତାଙ୍କ ପାଖରେ ଥିବି, ସେଇ ଲକ୍ଷ୍ୟ ରଖିଥିଲି। ଏବଂ ସେଇ ଲକ୍ଷ୍ୟରେ ମୁଁ ଅଲରେଡ଼ି 10ଟି ପଞ୍ଚାୟତ ନିଜେ ଡୋର୍ ଟୁ ଡୋର୍ କହିବାକୁ ଗଲେ, ଗାଁ ଟୁ ଗାଁ କହିବାକୁ ଗଲେ, ପଞ୍ଚାୟତ ଟୁ ପଞ୍ଚାୟତ କହିବାକୁ ଗଲେ ମୁଁ ଯାଉଛି। ଖାଲି ଏକୁଟିଆ ଯାଉନି, ଅଫିସିଆଲ୍ସମାନଙ୍କୁ ନେଇକି ଯାଉଛି, ଇଲେକ୍ଟେଡ଼ ଲିଡର୍ସମାନଙ୍କୁ ନେଇକି ଯାଉଛି ଏବଂ ଲୋକମାନଙ୍କ ପାଖରେ ତାଙ୍କ ସମସ୍ୟା ବିଷୟରେ ଆଲୋଚନା କରୁଛି। କ'ଣ ଡେଭଲପମେଣ୍ଟ କାମ ହେଇଛି, କେଉଁ କାମ ଚାଲିଛି, କେଉଁଟା ପେଣ୍ଡିଂ ଅଛି, ତା ମଧ୍ୟ ଡିସ୍କସନ୍ ହେଉଛି।
ବିଜୟ ଲାଭ କଲା ପରେ ବା ଏମ୍ଏଲ୍ ହେଲା ପରେ ଆପଣ ନିୟମିତ ଭାବରେ ଗ୍ରାଉଣ୍ଡ ଲେବୁଲକୁ ଯାଉଛନ୍ତି। ଏଇଟା କ'ଣ? ଏଇଟା ଗୋଟେ ସଂକଳ୍ପ ନା ଏଇଟା ଗୋଟେ ଏକ୍ଜାମ୍ପଲ୍?
ଦେଖନ୍ତୁ, ଯେତେବେଳେ ପ୍ରଥମ ଥର ମୁଁ ଯେତେବେଳେ ଜଷ୍ଟ ଇଲେକ୍ସନ୍ ଡିକ୍ଲେୟାର ହେଇଥିଲା, ମୋ ପାଖକୁ ଯେତେବେଳେ କିଛି ମିଡ଼ିଆ ବନ୍ଧୁମାନେ ବାଇଟ୍ ନେବା ପାଇଁ ଆସିଥିଲେ, ମୁଁ କହିଥିଲି ଲୋକମାନେ ମୋ ପାଖକୁ ଆସିବେନି, ମୁଁ ଲୋକମାନଙ୍କ ପାଖକୁ ଯିବି, ତାଙ୍କ ସେବକ ହିସାବରେ କାମ କରିବି। କିନ୍ତୁ ଯେତେବେଳେ ପ୍ରଥମେ ଇନିସିଆଲି ସେଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କଲି, ମୁଁ ଦେଖିଲି ଯେ ୱିଦାଉଟ୍ ଅଫିସିଆଲ୍ସକୁ ନେଇକି ଆକ୍ଚୁଆଲି କ'ଣ ହେଇଛି, ଅନ୍ ପେପର୍ କ'ଣ ହେଇଛି, କାହିଁ ଏ କାମଟା ହେଇପାରୁନି, କ'ଣ ଲାକୁନା ରହିଛି, କ'ଣ ଅସୁବିଧା ରହୁଛି, ତା ପାଇଁ ଅଫିସିଆଲ୍ସମାନଙ୍କର ବି ପ୍ରେଜେନ୍ସ ଦରକାର। ଫାଷ୍ଟ ଗୋଟେ ଦୁଇଟା ପଞ୍ଚାୟତ ଦେଖିଲି, ସେଇଟା ଟିକେ ପ୍ରୋବ୍ଲେମ୍ ହେଲା, କାହିଁକିନା ମୁଁ ନିଜେ ବି କହିପାରିବିନି ଆକ୍ଚୁଆଲି କାହିଁ ହେଇପାରୁନି। ତାକୁ ଗଭର୍ଣ୍ଣମେଣ୍ଟର ରେକର୍ଡ଼ରେ ଦେଖିବା ପାଇଁ ପଡ଼ିବ, ଅଫିସିଆଲ୍ସମାନଙ୍କ ରେକର୍ଡ଼ରେ ଦେଖିବା। ତାପରେ ମୁଁ ରିକ୍ୱେଷ୍ଟ କଲି ଅଫିସିଆଲ୍ସମାନଙ୍କୁ, ସେମାନେ ବି ମୋ ସହିତ ଆସନ୍ତୁ। ତାଙ୍କୁ ବି ମଧ୍ୟ କୁହାହେଲା, ସେମାନେ ବି ମଧ୍ୟ ଜଏନ୍ କରୁଛନ୍ତି ଏବଂ ସେଇଟା ଆହୁରି ପଜିଟିଭ୍ ୱେରେ ଆମେ କାମଟାକୁ ସଲ୍ଭ କରିପାରୁଛନ୍ତି। ତାଙ୍କ ପାଖେ ସବୁ ରେକର୍ଡ଼ ରହୁଛି, ଲୋକମାନଙ୍କ ସମସ୍ୟା ଯେତେବେଳେ ଆସୁଛି ସେମାନେ ବି ତାଙ୍କ ସାମ୍ନାରେ କହିପାରୁଛନ୍ତି କାହିଁ ହେଇପାରୁନି। ଯେଉଁ ମେଡ଼ିଏଟରିଂ ଯେଉଁ ଜିନିଷଟା ହେଉଥିଲା, କାହା ମାଧ୍ୟମରେ ଲୋକ ଆମ ପାଖକୁ ଆସୁଥିଲେ କି
ମିଡ଼ିଆଟା ଆଉ ରହିଲାନି ଯେଉଁ ମଝିରେ।
ଡାଇରେକ୍ଟ ଲୋକମାନଙ୍କ ପାଖକୁ ପହଞ୍ଚିଲି, ଯେଉଁଟା ମୋର ପ୍ରଥମ ପ୍ରାୟୋରିଟି ଥିଲା।
ଆ ଭିତରେ ଆପଣ ଟିକେ ଚିକଣିଆ ଲାଗୁଛନ୍ତି, ଗ୍ଲେମରିୟସ୍ ଲାଗୁଛନ୍ତି, ନେତା ନେତା ଲାଗୁଛି କଥା। ଆଉ ଏଇ ପରିବର୍ତ୍ତନଟା ଯେଉଁ ହେଇଛି ଭଲ କଥା। ଲୋକମାନଙ୍କ ପାଖରେ ଯେଉଁ ଆପଣ ଖାଲି ଆପଣଙ୍କର ବ୍ୟକ୍ତିତ୍ୱର ପର୍ସନାଲିଟିର ଚେଞ୍ଜେସ୍ ହେଇନି, ଆପଣ ଫିଲ୍ କରୁଛନ୍ତି କି ନାହିଁ?
ନାଇଁ, ଦେଖନ୍ତୁ, ଗୋଟେ ଏଭ୍ରି ଡେ କିଛି ନା କିଛି ମୋତେ ଶିଖିବା ପାଇଁ ମିଳୁଛି। ଯିଏ ବି ଆସୁଛି, ଯାହାଙ୍କୁ ଭେଟୁଛି, ସବୁ ଜିନିଷ ଯାହା ପଜିଟିଭ୍ ଅଛି, ନେଗେଟିଭ୍ ଅଛି, ସବୁ ଜିନିଷରୁ କିଛି ମୋତେ ଶିଖିବା ପାଇଁ ମିଳୁଛି। ତାକୁ ମୁଁ ସବୁଦିନ ଯେତେବେଳେ ରାତିରେ ଆସେ, କାଲି କ'ଣ କରିବାର ଅଛି, କ'ଣ କଲେ ଭଲ ହେବ, ଅଞ୍ଚଳର ଡେଭଲପମେଣ୍ଟ ହେବ, ତାକୁ ନୋଟ୍ସ କରୁଛି ଏବଂ ଏଭ୍ରି ଡେ ଗୋଟେ ସର୍ଟ ଟର୍ମ, ଗୋଟେ ଲଙ୍ଗ୍ ଟର୍ମ କ'ଣ ଟାର୍ଗେଟ୍ କରି କେମିତି କାମ କରିହେବ ତାକୁ ଲକ୍ଷ୍ୟ ରଖୁଛି ଆଣ୍ଡ ଏଭ୍ରି ଡେ ତାକୁ ଆଚିଭ୍ କରି।
ବିଜୟ ହେଲା, ଆପଣ କ'ଣ ଭାବୁଛନ୍ତି? ମାନେ ବାପାଙ୍କର ଇମେଜ୍, ସେ ଯେଉଁ ସିମ୍ପାଥି, ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରାଣ୍ଡ, ନା ଆପଣଙ୍କର ପୋଟେନ୍ସିଆଲିଟି, ନା ଅଞ୍ଚଳବାସୀଙ୍କର ଭଲ ପାଇବା, କେଉଁଟା ବେଶୀ ଆପଣଙ୍କୁ, ଆପଣଙ୍କ ଭାଷାରେ କ'ଣ କହିବେ?
ବିଜୟ ୱିନ୍ର କ୍ରେଡ଼ିଟ୍ ଯାଉଛି ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ। ମୁଁ ଯେତେବେଳେ ଇଲେକ୍ସନ୍ ଯାଉଥିଲି ସେତେବେଳେ କହୁଥିଲି କି ଏ ଇଲେକ୍ସନ୍ଟି ଆପଣମାନଙ୍କର, ଏ ଇଲେକ୍ସନ୍ର କ୍ରେଡ଼ିଟ୍ ଯାଉଛି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ। ମୁଁ ନିମିତ୍ତ ମାତ୍ର।
ସେମିତି ଗୋଟେ କ'ଣ ସ୍ୱପ୍ନ ଅଛି ରୁଦ୍ରବାବୁଙ୍କର ଯେ ଏମିତି ଗୋଟେ ପିପିଲି ଡେଲାଙ୍ଗ ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ଗୋଟେ କରିକି ଦେଖେ ବୋଲି? ସ୍ୱପ୍ନ ତ ସମସ୍ତଙ୍କର ଥାଏ ନା।
ଦେଖନ୍ତୁ, ସର୍ଟ ଟର୍ମ, ଲଙ୍ଗ୍ ଟର୍ମ ଦୁଇଟା ସ୍ୱପ୍ନ ମୁଁ ରଖିଛି। ସର୍ଟ ଟର୍ମ ସ୍ୱପ୍ନ କ'ଣ ନା, ଆମେ ଦେଖୁଛି ଆମେ ଅଲଗା ଡିଷ୍ଟ୍ରିକ୍ଟକୁ ଯାଉଛେ, ତାଙ୍କର କେମିତି କାମ ହେଇଛି, ଆମ ଅଫିସିଆଲ ଯାଉଛନ୍ତି, ଲିଡର୍ସ ଯାଉଛନ୍ତି, ସେଇଠୁ ଶିଖିକି ଆସିକି ସେଇଭଳିଆ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମ ଲକ୍ଷ୍ୟ ରହିଛି ଆମ ଡେଲାଙ୍ଗ ପିପିଲି କନଷ୍ଟିଚୁଏନ୍ସିରେ ସେମିତି କିଛି ଏକ୍ଜାମ୍ପଲ୍ ସେଟ୍ କରିବି, ସେମିତି କିଛି ଗୋଟେ କାମ ହେବ ଯେଉଁଟାକି ଅଲଗା ଲିଡର୍ସ ମାନେ, ଅଲଗା ଅଫିସିଆଲ୍ସ ମାନେ ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା କନଷ୍ଟିଚୁଏନ୍ସିରୁ ଆସିକି ଦେଖିବେ ନା ପିପିଲିରେ ଏଇଟା ହେଇଛି, ଡେଲାଙ୍ଗରେ ଏଇଟା ହେଇଛି, ଆମେ ଏଇଠୁ ଯାଇକି କେମିତି ହେଇଛି କାମ ଦେଖିବା ଏବଂ ସେଇଭଳି କାମ କରିବା ପାଇଁ ଲଙ୍ଗ୍ ଟର୍ମ ଟାର୍ଗେଟ୍ ରହିଛି ଓଡ଼ିଶାରେ ଡେଲାଙ୍ଗ ପିପିଲିକୁ କେମିତି ନମ୍ବର 1 କରିବି ଏବଂ ତା ପାଇଁ ସମସ୍ତ ଜନସାଧାରଣଙ୍କର ସପୋର୍ଟ ଦରକାର ପଡ଼ିବ, ଅଫିସିଆଲ୍ସ ମାନଙ୍କ ସପୋର୍ଟ ଦରକାର ପଡ଼ିବ, ଗଭର୍ଣ୍ଣମେଣ୍ଟର ସପୋର୍ଟ ଦରକାର ପଡ଼ିବ।
ଆଉ ଗୋଟେ କଥା ମୁଁ ପଚାରି, ଯେତେବେଳେ MLA ଆପଣ ବିଜୟ ମାନେ ଗୋଟେ ବିଜୟର ଟୀକା ପିନ୍ଧିଲେ ବା ୱିନିଂ ରେଜଲ୍ଟ ଆସିଲା ପରେ CMଙ୍କ ପାଖକୁ ଯାଇଥିବେ, କ'ଣ କହିଲେ?
ସିଏ ଗୋଟିଏ କଥା କହିଥିଲେ, ଏବେ ତୁମର ଟାଇମ୍ ଆସିଲା କାମ କରିବାର। ଯେଉଁ ଜିନିଷଟା ବାପା ଯେମିତି କରୁଥିଲେ, ସମସ୍ତଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହୁଥିଲେ, ସମସ୍ୟାର ସମାଧାନ କରୁଥିଲେ, ସେହିପରି ମାଟି ପାଇଁ କାମ କର ଏବଂ ତୁମେ 2.5 ବର୍ଷ ପାଇଁ MLA ହେବ ନା 25 ବର୍ଷ ପାଇଁ MLA ହେବ, that is in your hand.
ମୁଁ ଗୋଟେ ଷ୍ଟ୍ରାଟେଜି ନେଉଥିଲି ଯେ ଆପଣଙ୍କୁ ବହୁତ ୟଙ୍ଗ ଝିଅମାନେ ଭୋଟ ଦେଇଛନ୍ତି ତୁଳନାତ୍ମକ ଭାବରେ, ଯେହେତୁ ଆପଣ ୟଙ୍ଗ, ସେଟା ଫିଲ୍ କରିଛନ୍ତି?
ନାଇଁ, ସେମିତି କେବେ ମୁଁ ଭାବିନି। ଏମିତି କ'ଣ କହିହେବ କିଏ କ'ଣ ଭୋଟ ଦେଇ।
ମୁଁ ଏଇଆ କହିବାକୁ ଚାହୁଁଛି, ଯେହେତୁ ଅର୍ଦ୍ଧାଙ୍ଗିନୀ ସବୁ ଜିନିଷରେ ଅଧା ଅଧା ଭାଗ ଥାଏ, ସିଏ କିଛି ମାନେ ସଜେସନ୍ ଦିଅନ୍ତି କି ଏଇ ଜିନିଷଟା ଏମିତି କରିବା ଦରକାର, ଏଇଟା ଏମିତି ହେବା ଦରକାର, ଆଜି ଯାଉଛ ଏଇ କାମଟା କର, ଲୋକଙ୍କୁ ଏମିତି ସହଯୋଗ। ମା ତ କହିବେ, ତାଙ୍କର ଏକ୍ସପିରିଏନ୍ସ ଅଛି, ମାର ସବୁବେଳେ ଆଶୀର୍ବାଦ ଥାଏ ପିଲାମାନଙ୍କ ଉପରେ। ସ୍ତ୍ରୀଙ୍କର, ମିସେସ୍ଙ୍କର ସପୋର୍ଟ କେମିତି ରହେ?
ନାଇଁ, ସପୋର୍ଟ ବହୁତ ରହିଛି। ସେ ଇଲେକ୍ସନରେ ବି କ୍ୟାମ୍ପେନ୍ କରିଛି, ସିଏ ଭଉଣୀ ବି କ୍ୟାମ୍ପେନ୍ କରିଛି। ଯେହେତୁ ମା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ସିଏ ଯାଇପାରିଲେନି, କିନ୍ତୁ ତାଙ୍କର ଆଶୀର୍ବାଦ ସଦାବେଳେ ରହିଛି। ଅର୍ଦ୍ଧେନ୍ଦୁ ବି ବହୁତ ସପୋର୍ଟ କରିଛନ୍ତି, ଭିଣେଇ ବି କ୍ୟାମ୍ପେନିଂରେ ବି ଯାଇଛନ୍ତି, ଆପଣ ଦେଖିଥିବେ। କିନ୍ତୁ ସବୁଠୁ ଯେଉଁ ଜିନିଷ କହିଲେ କେମିତି ସପୋର୍ଟ କରନ୍ତି, ଯେତେବେଳେ ମୁଁ ନଥାଏ, ମୁଁ ତ ଆପଣ ଜାଣନ୍ତି ସକାଳୁ ରାତି ଯାଏଁ ଏରିଆରେ ରହେ, କିଛି ଲୋକ କ'ଣ ଜାଣିପାରିବେ କି ମୁଁ ଅଛି କି ନା ଅଛି, କିଏ ଆସିଯାଆନ୍ତି, ମୋ ୱାଇଫ୍ ବି ତାକୁ ନୋଟ୍ କରେ, ମୋତେ ଜଣାଏ କି ଏଇ ଲୋକଟି ଆସିଥିଲା, ତାଙ୍କ ଡିଟେଲ୍ସ ରଖିଥାଏ ଏବଂ ମୁଁ ବି ନିଜେ ତାଙ୍କ ସହିତ ପୁଣି ଫୋନ୍ ଜରିଆରେ କଥା ହେବା ପାଇଁ ଚେଷ୍ଟା କରେ, ନମ୍ବର ନୋଟ୍ କରେ, ନାଁ ନୋଟ୍ କରେ, କ'ଣ ଅସୁବିଧା ଅଛି ସିଏ ବି ମାନେ ନୋଟ୍ କରିକି ରଖିଦିଏ। ଯେହେତୁ ମୁଁ ନିଜେ କାହାକୁ ଅଫିସର କି ଅଫିସିଆଲ୍ସ ରଖିନି, ମୁଁ ନିଜେ ହିଁ ସବୁ ଜିନିଷ କରୁଛି।
MLA ହେଲା ପରେ ଶ୍ୱଶୁର ଘର ଆଡ଼େ ଯାଇଛନ୍ତି?
ଯାଇନଥିଲି, ଏବେ ମାସେ ପରେ ଏଇ 2 ଦିନ ତଳେ ଥରେ ଯାଇଥିଲି। ସେଇଟା ବି ଗୋଟେ ବଡ଼ ଜିନିଷ। ମୋତେ ଆକ୍ଚୁଆଲି ଆଗରୁ ଯିବା କଥା, ମୁଁ ମାସେ ଏତେ ବ୍ୟସ୍ତ ରହିଗଲି।
ସେମିତି କ'ଣ ନିୟମ ଅଛି ମାନେ ହଁ, ସେଇଟା।
ଆଶୀର୍ବାଦ ନେବା ପାଇଁ ତ?
ଏଇ ଯେଉଁ ବର୍ତ୍ତମାନ ଆସିବା ପୁଣି ଗୋଟେ କୋଶ୍ଚିନ୍ କି ଯେଉଁ ଆପଣ ଯାଆନ୍ତି ଡାଇରେକ୍ଟ ଫିଲ୍ଡରେ ଯାଇକିରି କାମ କରୁଛନ୍ତି, କି ଆପଣ ଏକା ଗଲେ ଚଳିବ, ଆପଣ ଗୋଟେ ଗ୍ରୁପ୍ ନେଇକି ଯାଉଛନ୍ତି, ଅଫିସ୍ ୱାର୍କର୍ସ ଯାଉଛନ୍ତି, ତାଙ୍କୁ ନେବାର କ'ଣ ଫାଇଦା ହେଉଛି? ଆପଣଙ୍କୁ ଭୟ ଲାଗୁଛି ତାଙ୍କୁ ନେଇକି ଯାଉଛନ୍ତି, ନା ଏକ୍ସଟ୍ରା ସପୋର୍ଟ ମିଳିବ, ନା ଏଇଟା ଗୋଟେ ଲୋକଙ୍କୁ କହିଥିଲେ ମୁଁ କାମ କରିବି ବୋଲି ସେଇଟାର ଇଏ?
ତାର ମେନ୍ ରିଜନ୍ ହେଉଛି ସାର୍, ଯଦି ଗୋଟେ ସମସ୍ୟା ରହିଛି, ଗୋଟେ ଦେଖିଲେ ଫର୍ ଏକ୍ଜାମ୍ପଲ୍ ଗୋଟେ ରାସ୍ତା ହେଇଛି, କଂକ୍ରିଟ୍ ରାସ୍ତା ହେଇପାରୁନାହିଁ, ମୋତେ କହିଦେଲେ, ମୁଁ ତାକୁ ଲେଖିକି ନେଇ ଆସିଲି, କାହିଁ ହେଉନି, ମୁଁ କରିଦେବି ବୋଲି କହିଦେଇକି ପ୍ରତିଶ୍ରୁତି ଦେଇକି ପଳାଇଲି। କିନ୍ତୁ ପରେ ଆସିକି ଦେଖିଲା ବେଳକୁ ସେଇ ରାସ୍ତା ହେଇପାରୁନି, କାହିଁକିନା ସେଠି ଗୋଟେ ମଝିରେ ଗୋଟେ ପ୍ରାଇଭେଟ୍ ପ୍ଲଟ୍ ରହିଛି, ପ୍ରାଇଭେଟ୍ ଜାଗା ରହିଯାଇଛି, ସେ ଲୋକଟି ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିବା ପାଇଁ ରାଜି ହେଉନି। ଏଇସବୁ ଜିନିଷର କାହିଁ ହେଇପାରୁନି, କେମିତି ହେଇପାରିବ, କ'ଣ ଅସୁବିଧା ରହିଛି, ତାକୁ ବେଷ୍ଟ କହିପାରିବେ ଅଫିସିଆଲ୍ସ।
ତାର କାରଣଟା ମିଳିବ।
ବ୍ଲକ୍ ଅଫିସରେ କି ରୁଦ୍ର ମହାରଥୀଙ୍କ କ୍ୱାର୍ଟରରେ ମିଟିଂ ହଉ, ଲୋକମାନେ ପଇସା ଖର୍ଚ୍ଚ କରି ତାଙ୍କ ପାଖକୁ ଆସନ୍ତି। ମୁଁ ବେଶୀ ପସନ୍ଦ କରେ ଲୋକମାନଙ୍କୁ ମୁଁ କେମିତି ତାଙ୍କ ପାଖରେ ପହଞ୍ଚିକି ତାଙ୍କ ସମାଧାନ କରିପାରିବି ଅସୁବିଧାର।
କେବେ କମ୍ପେୟାର କରିଛନ୍ତି? ଆପଣଙ୍କ ବାପା ଥିଲେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ନୁହଁ, ବହୁତ ବଢ଼ିଆ କର୍ମୀ, ତାଙ୍କର ସବୁବେଳେ ଗୋଟେ ଇମେଜ୍ ଥିଲା, ତାଙ୍କ କଥାରେ ଗୋଟେ ଚାର୍ମ ଥିଲା, ତାଙ୍କର ବହୁତ ଡେୟାରିଂ ଥିଲେ। ବାପାଙ୍କର ଏମିତି କ'ଣ ଗୋଟେ ସିଲେକ୍ଟିଭ କିଛି ପଏଣ୍ଟକୁ ଆପଣ ନୋଟିସ୍ କରିଥିବେ ଯେ ଏଇ ଜିନିଷ ଗୁଡ଼ାକୁ ମୁଁ ପ୍ରାୟୋରିଟି ଦେଇକିରି ମୁଁ ଆଗକୁ କାମ କରିବି?
ଦେଖନ୍ତୁ, ବାପାଙ୍କର ସବୁଠୁ ଗୋଟେ ବଡ଼ ଜିନିଷ ମୁଁ ଶିଖିଛି, ଯେତେବେଳେ ସେ ଇଲେକ୍ସନରେ ଠିଆ ହୁଅନ୍ତି, ସେ ବାପା କହିଥିଲେ, ମୁଁ ହେଲି ଗୋଟେ ଦଳର କ୍ୟାଣ୍ଡିଡେଟ୍, କିନ୍ତୁ MLA ହେଲା ପରେ ମୁଁ ସମସ୍ତଙ୍କର, ତା ଦେହରେ ଆଉ କିଛି ଦଳ ନାହିଁ, ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍। ସେ ସମସ୍ତଙ୍କୁ ସେଇ ଯୋଗୁଁ ସମସ୍ତେ ବିରୋଧୀ ଦଳର ଲିଡର୍ସ ମାନେ ବି ବାପାଙ୍କୁ ଭଲ ପାଆନ୍ତି। ଆମ ଏରିଆର ଅଲଗା ଲିଡର୍ସ ମାନେ ବି ଯଦି ଆଉ କିଏ ମାନେ ଲିଡର୍ସ ଯିଏ ଇଲେକ୍ଟେଡ଼ ଲିଡର୍ସ ଥିବ, ଯିଏ ଆମ ବାପାଙ୍କ ସପୋର୍ଟରେ କି ବାପାଙ୍କର ଦଳର ନଥିବ, ସେମାନେ ବି ମଧ୍ୟ ଯଦି ଯେତେବେଳେ ବାପାଙ୍କ ପାଖକୁ ଆସନ୍ତି, ବାପା ତାଙ୍କର କାମ ବି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ସେଇଟା ଗୋଟେ ବଡ଼ ଜିନିଷ ବାପାଙ୍କଠୁ ଶିଖିଛି। ତାଠୁ ଆଉ ଗୋଟେ ବଡ଼ ଜିନିଷ ହେଲା, ବାପା ସମସ୍ତଙ୍କ ପାଖରେ ପହଞ୍ଚୁଥିଲେ, ମାନେ ବାଇ ନେମ୍ ବାଇ ଘର ଚିହ୍ନିଥିଲେ। ମାନେ ଯଦି କିଏ ଗୋଟେ ଆସିଥିବ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, କେମିତି ଅଛନ୍ତି, ତ ଭାଇର ପିଲା ଛୁଆ କେମିତି ହେଲେଣି, କେଉଁଠି ପଢ଼ିଲେଣି, ସେଇ ଜିନିଷଟା ସେ ବାଇ ନେମ୍ ଜାଣିଥିଲେ। ସେଇଟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କରିବା, କାହିଁକିନା ବାପାଙ୍କର 40 ବର୍ଷର ରାଜନୀତି କ୍ୟାରିୟର ଥିଲା, ମୋର 4-5 ମାସ ହେଇଛି। ସେଇ ଏକ୍ସପେକ୍ଟେସନଟା ଲୋକମାନଙ୍କର ଅଛି କି ବାଇ ନେମ୍ କେମିତି ଚିହ୍ନି ପାରିବ ରୁଦ୍ର ମହାରଥୀ ଆମକୁ। ସେଇଟା ଗୋଟେ ବଡ଼ ଏକ୍ସପେକ୍ଟେସନ୍ ଅଛି, ବହୁତ ବଡ଼ ଜିମ୍ମେଦାରୀ ମୋ ଉପରେ, ତାକୁ ବି ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରୁଛି।
ବାପାଙ୍କର କଳା ପ୍ରତି ଅହେତୁକ ଭଲ ପାଇବା ଥିଲା। ଯାତ୍ରା ହେଉ, ରଙ୍ଗମଞ୍ଚ ହେଉ, ବା ଯେମିତି ସୌକିନ ତାଙ୍କର ଯେଉଁ ଫାର୍ମକୁ ଛାଡ଼ିଦେଲେ, ଆର୍ଟ ଜିନିଷକୁ ସେ ବହୁତ ଭଲ ପାଆନ୍ତି। ଗୋଟେ ଯାତ୍ରା ଦଳ ବି ଥିଲା। ସେ ସବୁ ଜିନିଷ ରୁଦ୍ରଙ୍କ ଭିତରେ ଅଛି ନା ନାହିଁ?
ନାଇଁ, ବାପାଙ୍କ ଆଶୀର୍ବାଦରୁ, ମାଆଙ୍କର ସହଯୋଗରୁ ଯାତ୍ରା ପାର୍ଟି କଳିଙ୍ଗ ଗଣନାଟ୍ୟ ଏବେ ବି ଚାଲିଛି। ଏଇ କୋଭିଡ଼ ସମୟରେ ସେଇଟା ବି ଗୋଟେ ବଡ଼ ସମସ୍ୟା ଥିଲା, ପାଖାପାଖି ଦେଢ଼ ବର୍ଷ ବନ୍ଦ ହେଇକି ରହିଲା ଯାତ୍ରା ପାର୍ଟି, କିଛି ମାନେ ଅଚଳ ହେଇଗଲା। ଯେବେଠୁ କୋଭିଡ଼ 2020ରୁ ମାର୍ଚ୍ଚରୁ ସେବେଠୁ ବନ୍ଦ ଥିଲା। ଏବେ ଭଗବାନଙ୍କ ଆଶୀର୍ବାଦରୁ ଏବେ 2 ଦିନ ତଳେ ଷ୍ଟାର୍ଟ ହେଇଛି। ତାକୁ ବି ମଧ୍ୟ ଆମେ ସେଇ ବାପାଙ୍କର ଯେଉଁଟା କଳା ପାଇଁ ଯେଉଁ ଥିଲା, ଭଲ ପାଇବା ଥିଲା, ତାକୁ ବି ଆମେ ବଞ୍ଚେଇ ରଖିବା ପାଇଁ, ଆମ ପାର୍ଟିକୁ ବି ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଜାରି ରଖୁଛୁ।
ଭଲ ପାଇବା ତାହେଲେ ମାନେ ବାପାଙ୍କର ବା ସ୍ୱର୍ଗତ ମହାରଥୀଙ୍କର ଯାହା ଯାହା ସ୍ୱପ୍ନ ଥିଲା, ଯାହା ଯାହା ତାଙ୍କର ଇଚ୍ଛା ଥିଲା, ଯାହା ଯାହା ସବୁ ଚଲାଉଥିଲେ, ସବୁ ଜିନିଷକୁ ଆପଣ ଚଲେଇଛନ୍ତି। ଆଉ ରୁଦ୍ରବାବୁ, ନାରୀ ହେଉଛନ୍ତି ଶକ୍ତିର ଆଧାର। ଆପଣଙ୍କ ପାଇଁ କେଉଁ ନାରୀ ଶ୍ରେଷ୍ଠ, ମା, ସ୍ତ୍ରୀ ନା ଭଉଣୀ?
ପୁରା ଡେଞ୍ଜର କୋଶ୍ଚିନ୍। ମୁଁ କହିବି ମୋ ଝିଅ।
କ'ଣ ନା?
ଅନ୍ଭିକା।
ଅନ୍ଭିକା। ଆଉ ଗୋଟେ କଥା ପଚାରିବି, ଫେଭରାଇଟ୍ ଲିଡର କିଏ, କାହାକୁ ଆପଣ ନିଜର ରୋଲ୍ ମଡ଼େଲ୍ ଭାବନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଯଦି ନବୀନ ପଟ୍ଟନାୟକକୁ ଡାକିକିରି କହିବେ, ରୁଦ୍ରବାବୁ ଆପଣ କେଉଁ ବିଭାଗର ମନ୍ତ୍ରୀ ହେବାକୁ ଚାହାନ୍ତି, ଯଦି ଇଫ୍ ଲାଗିଛି, ଏଇଟା ଗୋଟେ କୋଶ୍ଚିନ୍ ଲୋକଙ୍କ ପାଇଁ, କ'ଣ କେଉଁ ବିଭାଗଟାକୁ ଚଏସ୍ କରିବେ?
ସେମିତି କିଛି ଭାବିନି, କିନ୍ତୁ ଯଦି ଆଗାମୀ ଦିନରେ କିଛି ରେସ୍ପନ୍ସିବିଲିଟି ଦେଲେ, ତାକୁ କେମିତି ତାଙ୍କର ବିଶ୍ୱାସ ରଖିକି ଲୋକମାନଙ୍କ ପାଖରେ କେମିତି ଯେଉଁ ଭଳିଆ କାମ କରିବା କଥା ଯେମିତି କରିବି, ତାକୁ ଲକ୍ଷ୍ୟ ରଖିବି।
ନେତା ହେଲେ ସମସ୍ତେ ପଞ୍ଜାବୀ ପିନ୍ଧନ୍ତି, ବାପା ବି ପିନ୍ଧୁଥିଲେ, କିନ୍ତୁ ଆପଣ ଗୋଟେ ସିମ୍ପଲ୍ ହ୍ୱାଇଟ୍ ସାର୍ଟ ଜିନ୍ ପ୍ୟାଣ୍ଟରେ ରହୁଛନ୍ତି। ଏଇଟା କମ୍ଫର୍ଟ ଲାଗୁଛି ନା ସେଇଟା ଆଗକୁ ରଖିଛନ୍ତି ସମୟ ଦେଖି ପିନ୍ଧିବେ ବୋଲି?
ନାଇଁ, କମ୍ଫର୍ଟେବୁଲ୍ ଅଛି। କିଛି ଜିନିଷ ସଡ଼ନ୍ ଆଡ଼ପ୍ଟ କରି ହୁଏନି। ଏଇଥିରେ ମୁଁ କମ୍ଫର୍ଟେବୁଲ୍ ଫିଲ୍ କରୁଛି। ଆଗରୁ ବି ଏମିତି ଥିଲି, ଆଗାମୀ ଦିନରେ ବି ମୋଷ୍ଟ ପ୍ରୋବାବ୍ଲି ଏମିତି ହିଁ ରହିବି।
କମ୍ପ୍ଲେନ୍ ଅଛି ଆପଣଙ୍କର ଯେଉଁମାନେ ସବୁ ବହୁତ ସ୍କୁଲ ସାଙ୍ଗ ଥିଲେ, କଲେଜ ସାଙ୍ଗ ଥିଲେ, ଯେଉଁମାନଙ୍କ ସହିତ ଆପଣଙ୍କର ଏତେ ଇଣ୍ଟିମେସି ଥିଲା, MLA ହେଲା ପରେ ତାଙ୍କ ସହିତ ଯୋଗାଯୋଗ ବେଶୀ ରହିପାରୁନି?
ଏଇଟା ତ ସତ କଥା, ସମୟ ଜମା ଦେଇ ହେଉନି, କିନ୍ତୁ ତା ବାଟ ବି କାଢ଼ିବା ପାଇଁ ପଡ଼ିବ, କାହିଁକିନା ଦୁଇଟା ଜିନିଷ କେବେ ଭୁଲିବନି, ତୁମ ସୁଖରେ ଆଉ ଦୁଃଖରେ ଯିଏ ସଦାବେଳେ ସାଥୀ ହେଇକି ଥିଲେ, ସେମାନେ ହିଁ ତୁମର ସଦାବେଳେ ତୁମ ଫ୍ୟାମିଲି ମେମ୍ବର୍ସ, ତୁମର ସାଙ୍ଗ, ତୁମର ୱେଲ୍ ୱିଶର୍ସ, ତାଙ୍କ ସହିତ ସଦାବେଳେ ରହିବା ଦରକାର।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ ଚମତ୍କାର ଦୃଶ୍ୟ ଦେଖାଉଛି। ଯିଏ ପାଖରେ ଥିଲେ ଖୁସି ଲାଗେ, ଦୃଶ୍ୟଟି ସୁନ୍ଦର ଲାଗେ। ଯେଉଁ ପତ୍ନୀଙ୍କ ସହଯୋଗରେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ସେମିତି ରୁଦ୍ର ସାର୍ଙ୍କ ସହିତ ଅଛନ୍ତି ତାଙ୍କର ସହଧର୍ମିଣୀ। ତାଙ୍କୁ welcome କରିବା ୱିଥ୍ ସାନିଟାଇଜର। ଆପଣ ବି ଆଉ ପାନେ ନେଇଯାଆନ୍ତୁ। ଦୁଇଟା ଫୁଲ ମୁଁ ଆଣିଛି, ଆପଣ ପରସ୍ପରକୁ ଦିଅନ୍ତୁ। ମୋର ଏଠି ବେଶୀ କିଛି ପଚାରିବାର ନାହିଁ, ଖାଲି ଦର୍ଶକଙ୍କୁ ଦେଖେଇବାକୁ ମୁଁ କମିଟମେଣ୍ଟ କରିଥିଲି ଯେ ମ୍ୟାଡ଼ାମ୍, ପୁରା ନାଁଟା କ'ଣ?
ଜାଗୃତି ପଣ୍ଡା।
ଜାଗୃତି ପଣ୍ଡା। ଭାଇ କ'ଣ ଡାକନ୍ତି? ଜାଗି। ଗୋଟେ ସ୍ନେହରେ ସମସ୍ତେ ଡାକନ୍ତିନି ୱାଇଫ୍?
ଇଲୁ, ଇଲୁ ଡାକ ନା ଇଲୁ।
ଓହୋ, ମୁଁ ଇଲୁ କହନ୍ତି I love you ବୋଲି, ସେଇଟା ରହିଯାଇଛି ବୋଧେ ପ୍ରଥମରୁ। ଓକେ।
ଯେତେବେଳେ ସେଇ ଫିଲ୍ମଟା ବାହାରିଥିଲା, ସେତେବେଳେ ଜନ୍ମ ହେଇଥିଲା।
ଓହୋ, ଏମିତି ନା। ଆଚ୍ଛା, କେବେ ଫାଷ୍ଟ ଦେଖା ହେଇଥିଲା?
2016।
16। ଦେଖା ହେବାର କେତେ ବର୍ଷ, କେତେ ଦିନ ପରେ ବାହାଘର ହେଲା?
ବର୍ଷେ ଭିତରେ।
ବର୍ଷେ ଭିତରେ, ଆଉ ଡେରି କଲେନି। ପଲିଟିସିଆନ୍ ଫ୍ୟାମିଲି ଭିତରେ ରହିକିରି ବୋହୂ ହେବା, ପୁଣି ଏମ୍ଏଲ୍ଏର ସ୍ତ୍ରୀ ହେଇଯିବା, ଏସବୁ କଥାକୁ ସେ କେମିତି ଫେସ୍ କରୁଛନ୍ତି? ତଥାପି ସେ
ଏସବୁ ସ୍ପଣ୍ଟାନିୟସ୍ ଥିଲା, ସୋ ୱିଥ୍ ଟାଇମ୍ ଯେମିତି ନ୍ୟାଚୁରାଲି ଗ୍ରୋଥଟା ନ୍ୟାଚୁରାଲି ଥିଲା।
ସମୟ ସହିତ ଧୀରେ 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 ହେଇଛି। କ'ଣ ଏମିତି ରୁଦ୍ରବାବୁଙ୍କର କେଉଁ କ୍ୱାଲିଟି ବହୁତ ଭଲ ଲାଗେ ଆପଣଙ୍କୁ? ଏମ୍ଏଲ୍ଏ ହେଲା ପରେ ନୁହଁ, ଗୋଟେ ମଣିଷ ହିସାବରେ ତାଙ୍କର କେଉଁ ଜିନିଷଟା ଏମିତି ଭଲ ଲାଗିଲା, ସେମିତି ଗୋଟେ କଥା କୁହନ୍ତୁ।
ଗୋଟେ ଜିନିଷ ମୋତେ ତାଙ୍କର ବହୁତ ଭଲ ଲାଗେ କି ସିଏ ଯେତେ ଯାହା ବି ହେଲେ ଲୋକମାନଙ୍କ ପ୍ରତି naturally with human beings and as well as animals, ମୁଁ କହିବି ସମସ୍ତଙ୍କ ସହିତ ସିଏ ବହୁତ ହମ୍ବଲ୍ ଆଉ ବହୁତ ପୋଲାଇଟ୍। ତ ସେଇ ଜିନିଷ ମୋତେ ବହୁତ ପସନ୍ଦ ଲାଗେ ତାଙ୍କର।
ମ୍ୟାଡ଼ାମ୍ ଦେଖନ୍ତୁ, ଜାଗୃତି ମ୍ୟାଡ଼ାମ୍, ଆପଣଙ୍କର ଲଭ୍ ମ୍ୟାରେଜ୍। ଆପଣ ଯେତେବେଳେ ପ୍ରଥମେ ତାଙ୍କୁ ଦେଖିଥିଲେ, ସେତେବେଳେ ଗୋଟେ ପୁଅ ବା ଗୋଟେ ବୟଫ୍ରେଣ୍ଡ ହିସାବରେ ବା ଗୋଟେ ପୁଅ ଝିଅଟା ସବୁବେଳେ ଭାବିବ ଯେ କ'ଣ ଗୋଟେ ପୁଅର ଥିବ ଯେଉଁ ଜିନିଷଟାକୁ ମୋତେ ବହୁତ ଭଲ ଲାଗେ।
ଦ ଓନ୍ଲି ଥିଙ୍ଗ ଯେଉଁଟା ସ୍ପଣ୍ଟାନିୟସଲି ମୋତେ ଯେଉଁଟା ପସନ୍ଦ ଥିଲା, ଏଇଟା ହେଉଛି ଅନେଷ୍ଟି।
କ'ଣ ରୋଷେଇ କରି ଖାଇବାକୁ ଦିଅନ୍ତି, ମାନେ ଯେଉଁଥିରେ ସେ ବହୁତ ଖୁସି ହୁଅନ୍ତି?
Non veg, chicken, Mutton.
chicken. ଶ୍ୱଶୁରଙ୍କର କେଉଁ କ୍ୱାଲିଟି ଆପଣଙ୍କୁ ଭଲ ଲାଗେ?
ମୋତେ ପର୍ସନାଲି ଯେଉଁଟାକି ମାନେ ମୋତେ ଲାଗିଲା ସେ ମୋତେ ଆପଣେଇ ନେଇଥିଲେ ପୁରା ମନରୁ, ଯେଉଁ ଜିନିଷଟା ମୋତେ ବହୁତ ଭଲ ଲାଗିଥିଲା କି ମୁଁ ନୂଆ ନୂଆ ମୁଁ ରୋଷେଇବାସରେ ଏତେ ଇଏ ନଥିଲି, ମୁଁ ସାହି ପନିର ଥରେ ରାନ୍ଧିଥିଲି ବାବାଙ୍କୁ ଫାର୍ଷ୍ଟ ଟାଇମ୍ ଯେତେବେଳକୁ ଦେଇଥିଲି, ବାବା ତାକୁ ଖାଇଲେ, କହିଲେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ମା, ଆଉ ମାନେ ବହୁତ ପ୍ରଶଂସା କରିକି କହିଥିଲେ।
ଖୁସି ଲାଗିଥିବ।
ତାପରେ ମୁଁ ଯେତେବେଳକୁ ଟେଷ୍ଟ କରିଥିଲି, ଇଟ୍ ୱାଜ୍ ଓକେ, ମାନେ ଲୁଣ ଟିକେ କମ୍ ଥିଲା। କିନ୍ତୁ ସିଏ ମୁଁ ଯେତେବେଳେ ବି ଯେଉଁ ଜିନିଷ ପାଇଁ ବି, ମାନେ ମୁଁ ଏମିତି ରନ୍ଧା ହଉ କି କେଉଁ ବି ଇଏରେ ଯେତେବେଳେ ବି ମୁଁ କରିଛି, ସେ ବହୁତ ପ୍ରଶଂସା କରିଛନ୍ତି। ଆଉ ମାନେ ଆଉ କେବେ ବି କହିନାହାନ୍ତି କି ନା ଏଇଟା ଟିକେ ଖୁଣି ନାହାନ୍ତି କେବେ କେଉଁ କଥାରେ।
ସବୁବେଳେ ତା ମାନେ ସପୋର୍ଟ ଥାଏ ଗୋଟେ।
ଡେଫିନେଟଲି। ଇଭେନ୍ ମୋର କାରିୟର ହିସାବରେ ବି, ମାନେ ପାଠ ପଢ଼ାରେ ବି ମୁଁ ଯେତେବେଳକୁ MBA ପାଇଁ ମୁଁ ସ୍ପଣ୍ଟାନିୟସଲି ଜଷ୍ଟ ଡିସାଇଡ଼୍ କଲି କି ନାଇଁ ମୁଁ କରିବି ବୋଲି, ବାବା ମୋତେ ବହୁତ ସପୋର୍ଟ କରିଥିଲେ।
ଇଏ ପରେ ବି, ବାହାଘର ପରେ MBA?
ବାହାଘର ପରେ।
ବାହାଘର ପରେ ସେ MBA ପଢ଼ା ଇଏ କଲା, ବାପାଙ୍କର ଫୁଲ୍ ସପୋର୍ଟ ଥିଲା, ତାକୁ ସହଯୋଗ କରିଥିଲେ।
ଟୋଟାଲି ମାନେ ଯିବା ଆସିବା
ସେଇଟା ଯାହା ବି ସେ ଚାହିଁଛି କୋଅପରେଟ୍ କରିଛନ୍ତି। ସେ ଜିନିଷଟା ଥିଲା, ମାନେ ସମସ୍ତଙ୍କୁ, ଖାଲି ତାକୁ ନାହିଁ, ଆମ ସମସ୍ତଙ୍କୁ ସେତିକି ସପୋର୍ଟ ଦେଇଛନ୍ତି, ଫ୍ରିଡ଼ମ୍ ଦେଇଛନ୍ତି, କିନ୍ତୁ ବହୁତ ଷ୍ଟ୍ରିକ୍ଟ ଥିଲେ।
ଏତେ କମ୍ ବୟସରୁ MLA ହେଲେ, ତାଙ୍କର କେଉଁ କ୍ୱାଲିଟି ଆପଣଙ୍କୁ ପିଲାଳିଆମି ଲାଗେ? ଆପଣ କହୁଥିବେ ଗୋଟେ MLA ହେଲଣି, ଏମିତି କ'ଣ କରୁଛ ଏଇଠି, ସେମିତି କିଛି ଅଛି ନା ନାହିଁ?
ନାଇଁ, ସେଇଟା ଥାଉ।
ଆଉ ମାନେ କହିହେବନି, କହିବାକୁ ଚାହୁଁନାହାନ୍ତି। ଓକେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଜଣଙ୍କ ପରେ ଜଣେ ଆମେ ଆଡ଼୍ କରି କରିକା ଚାଲିଛୁ। ଯେମିତି ଇଲେକ୍ସନ୍ ବେଳେ ଭୋଟ ଗଣା ହୁଏ, ସେମିତି ଜଣେ ପରେ ଜଣେ ଫ୍ୟାମିଲିରେ ବଢ଼ୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଭବିଷ୍ୟତ। ଆଙ୍କ ଆଖି, ନାକ, ପାଟି କହିଦେଉଛି ଇଏ ଓଡ଼ିଶାର ଚିଫ୍ ମିନିଷ୍ଟର ହେଇପାରନ୍ତି। କ'ଣ ନା ତୁମ ନାଁ କ'ଣ?
ଅନ୍ବିକା, ଅନ୍ବିକା ମହାରଥୀ।
ବାহ, ସୁନ୍ଦର। ଆକୁ କେତେ ବର୍ଷ?
ବର୍ଷେ ହେଇଛି।
ଜେଜେଙ୍କ ସହିତ ଦେଖା ସାକ୍ଷାତ ହେଇଛି?
ଜଷ୍ଟ ବହୁତ କମ୍, ଥରେ ହିଁ ଧରିଛନ୍ତି, ତାପରେ ତ ଆମେ ସମସ୍ତେ
ଯାହା ହାତ ବାଜିଛି। ହଁ, କରୋନା ସମୟରେ ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ଟିକେ ଖିଚିରି ମିଚିରି, ଟଣା ଓଟରା, ଝଗଡ଼ା ଝାଟି, ମନମାଳିନ ଏମିତି ଦେଖାଯାଏ, ସେମିତି କିଛି ହେଇଛି ମ୍ୟାଡ଼ାମ୍?
କରୋନା ସମୟରେ କେଉଁଠି କ'ଣ ସେମିତି ଆମର ଇଏରେ ତ ଆଟଲିଷ୍ଟ ସେଇଟା ହେଇନି, because ସେତେବେଳକୁ ମୁଁ ମାନେ ପ୍ରେଗନେଣ୍ଟ ଥିଲି, ପ୍ରେଗନେନ୍ସି ସମୟରେ। ତ ସେତେବେଳକୁ ଆମ ଭିତରେ ମେ ବି ସେଇଥିପାଇଁ ହେଇପାରିଥାଏ, କିନ୍ତୁ ଜମାରୁ ବି ଝଗଡ଼ାଝାଟି ହେଇନି। ଉଲ୍ଟା ଆମେ ବେଶୀ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଥିଲୁ ସେତେବେଳକୁ।
ଓକେ, ବହୁତ ବଢ଼ିଆ। ଆପଣଙ୍କ ପୁରା କମ୍ପ୍ଲିଟ୍ ଫ୍ୟାମିଲି ଦର୍ଶକ ବନ୍ଧୁ ଦେଖିଲେ, ରୁଦ୍ରବାବୁଙ୍କୁ ଦେଖିଲେ, ତାଙ୍କର ଧର୍ମପତ୍ନୀକି ଦେଖିଲେ। ଆମେ ସମସ୍ତେ ଭାବୁଥିବୁ ଯେ ମନ୍ତ୍ରୀ ଏମ୍ଏଲ୍ଙ୍କର ୱାଇଫ୍ ମାନେ ବହୁତ ଉଗ୍ର ଆଧୁନିକ ଥିବେ, କିନ୍ତୁ ଆପଣ ଏତେ ହମ୍ବୁଲ୍, ଏତେ ଡାଉନ୍ ଟୁ ଆର୍ଥ, ଏଇଟା ଦେଖିକିରି ଜାଣି ହେଉଛି। ଆଉ ଇଏ ତ ହେଉଛି ଆଗାମୀ ପିଢ଼ିର ଜଣେ ଲିଡ଼ର। ତେଣୁ ଆଜି ଏତେ ସୁନ୍ଦର ସୁନ୍ଦର ସମୟ ଦେଇକି ଏତେ ବଢ଼ିଆ ବଢ଼ିଆ କଥା କହିଲେ ଏବଂ ପୁରା ଫ୍ୟାମିଲି ଆପଣ ମୋତେ ଏବଂ ଏ ଡାଏରୀକୁ ଦେଖେଇଲେ ଏବଂ ଦର୍ଶକଙ୍କୁ ଦେଖେଇଲେ, ସେଥିପାଇଁ ଆପଣଙ୍କ ପାଖରେ ଆମ ଟିମ୍ ତରଫରୁ, ନନ୍ଦିଘୋଷ ଟିମ୍ ତରଫରୁ ଏବଂ ଲକଡାଉନ୍ ଡାଇନ୍ ତରଫରୁ ସବୁବେଳେ ଭଲ ପାଇବା ରହିବ ଏବଂ ଆମେ କୃତଜ୍ଞ। ଆଜି ତ ସମୟ ହେଉଛି, ବିଦାୟ ନେଉଛି। ପୁଣି ଦେଖା ହେବା ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ଆଉ ଜଣେ ଅତିଥିଙ୍କୁ ସାମ୍ନାକୁ ଆଣିବି। ବର୍ତ୍ତମାନ ଆଗରୁ ମୁଁ ରୁଦ୍ରବାବୁଙ୍କର ସିଗ୍ନେଚର ନେଇଥିଲି, ବର୍ତ୍ତମାନ ମ୍ୟାଡ଼ାମଙ୍କର ଗୋଟେ ସ୍ୱାକ୍ଷର ନେବି।